ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଢେଙ୍କାନାଳ ଜିଲ୍ଲା ଖବର। ସରକାରଙ୍କ ଯୋଜନା ବରୁଣ ନାୟକଙ୍କ ପାଇଁ ସାତସପନ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଗରିବଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା, କିନ୍ତୁ ସରକାରୀ ଯୋଜନା କ'ଣ ବରୁଣ ନାୟକଙ୍କ ପାଇଁ ସାତସପନ? ଆଉ କେଉଁ ଅସୁବିଧାର ଶିକାର ହୋଇଥିଲେ ସରକାରଙ୍କ ଯୋଜନାର ଅଧିକାରୀ ହୋଇଥାନ୍ତେ ବରୁଣ ନାୟକ? ବୟସର ଅପରାହ୍ନରେ କେବଳ ପେଟ ପାଇଁ ଖଟୁଛନ୍ତି, କେବେ ବି ପର ହାତକୁ ଆଶ୍ରା କରିନାହାନ୍ତି ବରୁଣ। ଖରା, ବର୍ଷା, ଶୀତ ସବୁବେଳେ ବରୁଣ ଓ ଇନ୍ଦ୍ରଙ୍କର ରାଜୁତି ତାଙ୍କ ଜରିପାଲଟଣା ଘର ଉପରେ ପଡ଼ିଥାଏ। ବେଳେବେଳେ ଖୋଲା ଆକାଶ ତଳେ ରହିବାକୁ ପଡ଼େ। ଜମିଜମା ନଥିବା ଅନୁସୂଚିତ ଜାତି ପରିବାର ଜଣଙ୍କ ମୁଣ୍ଡରେ ଦୀର୍ଘ 20 ବର୍ଷ ହେଲାଣି ଦୈବ ସାଜୁଛି ଦାଉ। ଯେଉଁଠି ଦୈବ ଦାଉ ସାଜୁଛି ସେଠାରେ ମଣିଷ ବା କ'ଣ କରିପାରିବ ବୋଲି ଲୁହ ଭରା ଆଖିରେ କୁହନ୍ତି 70 ବର୍ଷ ବୟସ୍କ ବରୁଣ ନାୟକ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତ ମୁରୁଗା ଗ୍ରାମରେ ବରୁଣଙ୍କ ଘର। ଜନ୍ମବେଳୁ ବାପାକୁ ହରାଇଥିବା ବରୁଣ ନିଃସନ୍ତାନ ହୋଇଥିବାରୁ ସ୍ତ୍ରୀ ସହ ମୂଲ ମଜୁରୀ କରି ଚଳିଯାଉଥିଲେ। ବାଜା ବଜାଇ ପେଟ ପୋଷନ୍ତି। ହାତ ଭାଙ୍ଗିଯିବାରୁ ଆଉ ବାଜା ବଜାଇ ପାରୁନାହାନ୍ତି। ଘରେ ବସି ବାଉଁଶରେ ଟୋପି ଓ କୁଲା ତିଆରି କରି ପେଟ ପୋଷୁଛନ୍ତି। ସେଥିରେ ପୁଣି 12 ମାସରେ 13 ପରବକୁ ବରୁଣ ଖୋଜା ପଡ଼େ। ମଙ୍ଗଳାଙ୍କ ଭକ୍ତ ଥିବା ବରୁଣ ପ୍ରତ୍ୟେକ ବର୍ଷ ଚଣ୍ଡିପାଳ, କାଇଁସିରି ଓ ବାରୁଆର ପ୍ରସିଦ୍ଧ ମଙ୍ଗଳା ପୀଠରେ ଝାମୁ ନିଆଁରେ ଚାଲିଥାନ୍ତି। ସରକାରୀ ସାହାଯ୍ୟ କହିଲେ ରାସନ କାର୍ଡରେ 10 କିଗ୍ରା ଚାଉଳ, ଘର ଖଣ୍ଡକ 3-4 ବର୍ଷ ପୂର୍ବରୁ ଛପର ହୋଇଥିଲା। ସରକାରଙ୍କ ଆବାସ ଯୋଜନା ନିମନ୍ତେ ୱାର୍ଡ ସଭ୍ୟ, ସରପଞ୍ଚ ଓ ବିଡିଓଙ୍କୁ କାହିଁ କେତେ ଥର ନେହୁରା ହେଲେ ବି ମିଳିପାରୁନି ବୋଲି ସେ ଅଭିଯୋଗ କରିଛନ୍ତି। ବରୁଣଙ୍କୁ ପ୍ରାପ୍ତ ବୟସଠୁ ଢେର ଅଧିକ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା ମିଳୁନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଉକ୍ତ ପରିବାରକୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ସହ ଭତ୍ତା ପ୍ରଦାନ ପାଇଁ ନିବେଦନ କରିଛନ୍ତି ବରୁଣ ନାୟକ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରୁ ସଙ୍କଟଚରଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।